ଆଜି ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ଏଇଟା ଆମ ଗାଁର କଟକ ଜିଲ୍ଲା ସ୍ଥିତ ବନ୍ଦାଳ ଗ୍ରାମ ମା ମଙ୍ଗଳା ଅଧିଷ୍ଠିତ ଦେବୀ। ଏଠି ଆମ ଠାକୁରାଣୀ ଅଛନ୍ତି। ତ ଆଜି ତାଙ୍କର ଝାମୁଯାତ୍ରା ପର୍ବ ଅନୁଷ୍ଠିତ ହେବ। ଆଜି ଚାଲନ୍ତୁ ଦେଖିବା ଝାମୁଯାତ୍ରା କେମିତି ଅନୁଷ୍ଠିତ ହେଉଛି, କେମିତି ମାଆଙ୍କର ପୂଜା ହେଉଛି, କେମିତି ମାଆଙ୍କର ପର୍ବ ଆଜି ଅନୁଷ୍ଠିତ ହେବ। ଚାଲନ୍ତୁ ଦେଖିବା। ଏଠି ଗାଡ଼ ଖୋଳା ହେଇଛି ଦେଖନ୍ତୁ, ଏଥିରେ ନିଆଁ ଲାଗିବ, ମା ଏଥିରେ ଚାଲିବେ। କୁଟା ଥୁଆ ହେଇଛି, ମାତ୍ର ଫୁଟେ ଗାଡ଼ ଖୋଳା ହେଇଛି। ଫୁଟେ ଗାଡ଼ ଖୋଳା ହେଇକିରି ଏପଟେ ଆଉ ଗୋଟେ ପାଣି ପାଇଁ ରହିଛି। ଏଇଠି ଗୋଡ଼ ତା ଥଣ୍ଡା ହେଇଯିବ, ପାଣି ଏଠି ଟିକେ ରହିଛି, ଦେଖିବେ। ଏଟା ଆରମ୍ଭ ହେଇଯାଉ, ଦେଖିବେ। କଳସରେ ପୂଜା ସରିଲାଣି, କଳସ ଲାଗିଛି, ଦେଖି ନିଅନ୍ତୁ ଜାଗାଟା। ଯାଉଛି ଯାଉଛି। କଳସ ବୁଡ଼େଇକି ଆସିବେ।
ଯିବା ଦେଖିବା, ସେଠି ବି ଲାଗିବେ, ସେଠି ଠାକୁର ଲାଗିବେ। ବାବା ପୁରା ସେ ନାଳି ବାଟେ ଯିବେ।
କୋଉ ଯାଏଁ?
ନାଳି ଗଡ଼ିଆ କୋଉ ବାଟେ ଯିବେ? ସେପଟରେ ଯିବେ ନାକ ସେଇ।
ହଁ ବା, କଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ବଜାଇଲୁ ପୁଅ।
ଖୋଲି ଯାଉଛି।
ହଁ।
ଗାଡ଼ିଟାକୁ କାଇଁ ପୁରଉଛ ଭିତରେ?